ଆପଣମାନେ ଦେଖିଥିବେ, ମୁଡ଼ିଆ ମାରୁଛେ ମୋତେ ଦୁଇ ମୁଠା ଖାଇବାର୍ ଲାଗି ଦିଅ କହିକିରି ଅହଲ୍ୟା ପଟନିଆଙ୍କ ମା କହିଥିଲେ। ଯେନ୍ ଝିଟା ତାର୍ ଶ୍ୱଶୁର ଘରକେ ଆଇଥିଲା ତାର୍ ମାକେ ପୁଷବାର୍ ଲାଗି, ହେଲେ ଦୁଇ ମୁଠା ଖାଇକି ଦେଇ ନି ପାରୁଥିଲା କି ଘର ଗୁଟେ ଦେଇ ନି ପାରୁଥିଲା ତାର୍ ମାକେ, ଅଲଗା ଲୋକର ଘରେ ତାର୍ ମାକେ ରଖିକିରି ପୁଷୁଥିଲା। ଆମର୍ ଭିଡ଼ିଓକେ ଦେଖିକିରି ପ୍ରଭାବିତ ହେଇକିରି ବିଡିଓ ଆଜ୍ଞା ଆଉ ଏମ୍‌ଏଲ୍‌ଏ ମ୍ୟାଡ଼ାମ୍ ଇ ଜାଗା ନିକେ ଆସିକିରି ସୁନ୍ଦରଗଡ଼ ଜିଲ୍ଲା ହିମଗିରି ବ୍ଲକ ବୁର୍ତ୍ତା ଗାଁ ନିକେ ପହଞ୍ଚିଥିଲେ ଆଉ ତାଙ୍କେ ଘର ଆଉ ସବୁ କିଛିର ସହଯୋଗ କରିକିରି ଗଲେ। ଆଉ ଧନ୍ୟବାଦ ଦେମା ହାଇଦ୍ରାବାଦର ସୁମନ୍ତ ଆଜ୍ଞାକେ, ଯିଏକି ହାଇଦ୍ରାବାଦରେ ରହିକିରି ସେଇ ଜାଗାର ନ୍ୟୁଜ୍ ଦେଖିକି ତାଙ୍କୁ ଚାଉଳର ସୁବିଧା କରିକିରି ଦେଇଛନ୍ ଆଉ ସେମାନକେ ମାସ ମାସ ତକ୍ ଅସୁବିଧା ନି ହେବା କହିକିରି ମ୍ୟାଡ଼ାମ୍ କହିଲେ। ତ ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆଇଥିଲେ ଆଜ୍ଞା, ସେ ବିଡିଓ ଆଜ୍ଞା ଆଇଥିଲେ ଆଉ ଏମ୍‌ଏଲ୍‌ଏ ଆଜ୍ଞା ଆଇଥିଲେ। ଆଉ ବୁଢ଼ୀର ଖାନା ପିନା ସୁଯୋଗ ନି ଥାଇକ, ଆଉ ବୁଢ଼ୀକେ ତାକୁ କରିଛନ୍, ସବୁଟା ତାକୁ ଦେଇଛନ୍। ସୁମନ୍ତ ଆଜ୍ଞା ସେମାନେ ଫିନ୍ ତାକୁ ସାହାଯ୍ୟ କରିଛନ୍ ଆଉ ଦେଇଛନ୍। ଆମର୍ ଗାଁକେ ପହରା ଚେନାଲ୍ ଆଇଥିଲେ ବେଲେ ଆମର୍କୁ ସବୁ ସହଯୋଗ କରି କରି ବୁଢ଼ୀର ତାର୍ ଖାଏବାର୍ ପିଇବାର୍ ସବୁ କିଛି କହିଛନ୍। ବେଲେ ସେ ଆମେ ତ ଜାନିନି, ବେଲେ ସେ ଆଜ୍ଞା ମାନେ ଆସିକରି ଇନ ଚ୍ୟାନେଲ୍ ତାକର୍ ଭିଡ଼ିଓ କରି କରି ସବୁ କରି କରି ନେଇଛନ୍। ଆମେ ବେଲେ ତାକର୍ ସାଙ୍ଗେ ସହଯୋଗ ହେଇକରି ତାକୁ ଆମେ କରିଛୁଁ। ଧନ୍ୟବାଦ ସେ ପହରା ଚ୍ୟାନେଲ୍କେ।
ଆକ୍ଚୁଆଲି ଆମର ସେଟା ଆମେ କାଲି ଖବର ପାଇଥିଲୁ, କାଲି ବି ଆସିଥିଲୁ ଆମେ ଦେଖିବା ପାଇଁ। ତାପରେ ଆଜି ବି ଆସିଛୁ ତାକୁ ଆମେ ଆକ୍ଚୁଆଲି ରେସନ୍ ଦେବା ପାଇଁ। ଆମେ ରେସନ୍ ଦେଇଛୁ, ଆଉ ଯଦି ସରିଲେ ବି ଆହୁରି ତାକୁ ଦିଆହେବ। ପ୍ଲସ୍ ଆମର ତାଙ୍କର ଜଣେ ଝିଅ ଅଛନ୍ତି, ସେ ବି ତାଙ୍କର ହଜବେଣ୍ଡଟା ଡେଥ୍ କରିଯାଇଥିଲେ, ତ ତାଙ୍କର ବି ଆମେ ସବୁ ଯେଉଁ ହରିଶ୍ଚନ୍ଦ୍ର ଯୋଜନା ଅଛି ତାଙ୍କୁ ବି 2000 ଟଙ୍କା ଦେଇଥିଲେ। କାଲି ବି ଆମେ 1000 ଟଙ୍କା ସେ ବୁଢ଼ୀକୁ ଦେଇଥିଲୁ। ଆଉ ଏପରି ଯଦି ପାଖରେ ଯେଉଁ କେସ୍ ରହେ କି କିଏ ଖାଇବାକୁ ପାଉନାହାନ୍ତି, ତ ଆମ ବ୍ଲକ ପ୍ରଶାସନ ତରଫରୁ ତାକୁ ରେସନ୍ ବି ଦିଆଯିବ ଆଉ ମାନେ ଫାଇନାନ୍ସିଆଲି ବି ଆମେ ହେଲ୍ପ କରିବୁ। ହଁ, ନାଇଁ, ଘର ତ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରୁରାଲରେ ଦିଆହେଉଛି। ତ ତାଙ୍କର ସେମାନେ ତ ବୋଧେ ତାଙ୍କର ଜମି ଯଦି ଥିବ ନିଜର, କି ଆମେ ଯଦି ନଥିଲେ ବି ଆମେ ତାଙ୍କୁ ଜମି ଦେଇକି ପ୍ରୋଭାଇଡ଼ କରିକି ଆମେ ଘର କରିପାରିବା, କିଛି ଅସୁବିଧା ନାହିଁ।
ଜୁହାର ମ୍ୟାଡ଼ାମ୍।
ଜୁହାର।
କହିବାର୍ ଲାଗି ଚାହିଁବେ, ବୁର୍ତ୍ତା ଗାଁ ଆପଣମାନେ ଯାଇଥିଲେ ଆଉ ସେ ଜାଗାରେ ସେ ଯେନ୍ ବୁଢ଼ୀ ମାଟା ଥିଲେ ତାଙ୍କୁ କାଣା କାଣା ଆପଣମାନେ ସୁବିଧା ଯୋଗାଇକିରି ଦେଲେ?
ଦେଖୁନ୍, ସେନେ ଆପଣମାନଙ୍କର ନ୍ୟୁଜ୍ ଦେଖିକିରି ମୁଇଁ ସେ ଜାଗାକେ ଗଲି। ଆମର୍ ହେମଗିରି ବ୍ଲକର ବିଡିଓ ମହୋଦୟକେ ବି ଧରିକିରି ମୁଇଁ ଗଲି ଯେ ପ୍ରଶାସକ ତରଫରୁ ସେମାନେ କାଣା ହେଲ୍ପ କରିପାରବେ ସେ ବୁଢ଼ୀ ମାଉସୀକେ। ଆଉ ମୁଇଁ ବି ଦେଖିଗଲି। ଆଉ ସେନେ ପ୍ରଶାସକ ତରଫ ଆଡ଼ୁ କହିଛନ୍ ଯେ ସେ ବୁଢ଼ୀ ମାଉସୀର ଘର୍ ନିନ ଆଉ ତାଙ୍କର ଝି ଘରେ ରହୁଛନ୍, ତ ତାଙ୍କର ଝିର ପଟ୍ଟା ଅଛେ କହିଲେ, ତ ସେ ପଟ୍ଟା ଭିତରେ ବିଡିଓ କହିଲେ ଯେ ହେଇଯିବା କହିଛନ୍। ତ ସେଟା ଗୋଟେ ଆମେ ଆଶା ଦେଇଛୁଁ। ଆଉ ଏବେ ଫିଲହାଲ ଏଇ ଲକଡାଉନ୍ ସଟଡାଉନ୍ କରୋନା ବ୍ୟବସ୍ଥାରେ ଯେନ୍ଟା ଅଛେ, ଚାଉଲ କିଛି 10-10 କେଜି ଦେବାରର ଆମେ ବ୍ୟବସ୍ଥା କରିଛୁଁ। ଆଉ ତାଙ୍କୁ ହରିଶ୍ଚନ୍ଦ୍ର ପଇସା 2000 ଟଙ୍କା ବି କାଲି ଦିଆଯିବା। ଆଉ ଅଛେ ମୁଇଁ ମୋର୍ ଆଡ଼ୁ ସେ ବୁଢ଼ୀ ମାଉସୀର ତ ଗୋଡ଼ ଭାଙ୍ଗି ଯାଇଛେ, ତ କିଛି ସେ ଭତ୍ତା ବି ନି ପାଇବାର୍। ସେ ତାଙ୍କର୍ ଘର ସମ୍ବଲପୁର, ତ ସମ୍ବଲପୁରରେ ବି ମୁଇଁ ଲୋକ ଲଗାଲିନ, ସେ ନର୍ ଭତ୍ତା ପଇସା କଟଲା ପରେ ଆମେ ହେମଗିର ବ୍ଲକରେ ଆଡ଼୍ କର୍ମୁ କହିକିରି ବିଡିଓ ମହୋଦୟ କହିଛନ୍। ତ ସେ ପ୍ରକାର ଆମେ ପ୍ରୋସେସ୍ରେ କରୁଛୁଁ। ଆଉ ତାର୍ ଭିତରେ ମୁଇଁ ମୋର୍ ଆଡ଼ୁ କିଛି 1000 ଟଙ୍କା ମୁଇଁ ତା ବୁଢ଼ୀ ମାଉସୀକେ ଦେଇକିରି ଆଇଛେଁ। ଆଉ ତାଙ୍କର୍ ଯେନ୍ ଝି ଅଛନ୍, ତାଙ୍କର୍ ମାନେ ଝିର ମାନେ ଜୁଏଁ, ବୁଢ଼ୀ ମାଉସୀର ଜୁଏଁ ବି ଇ 12-13 ଦିନ ହଉଛେ ମରିଯାଇଛନ୍। ତ ସେଥିର୍ ଲାଗି ବି ସେ ତାଙ୍କର୍ ଜୁଏଁର ହରିଶ୍ଚନ୍ଦ୍ର ପଇସା ଆମେ ଦେମୁ। ଆଉ ରହେଲା ଆଉ କିଛି କିଛି ଯଦି ସାହାଯ୍ୟ ହେଇପାରବା, ଆମେ ସେଟା ବି ଦେବାର୍ ଲାଗି ସେନେ ପ୍ରତିଶ୍ରୁତି ଦେଇକିରି ଆଇଛୁଁ। ମୁଇଁ ତ ସବୁ ଜାଗାରେ ଆୱାରନେସ୍ କରୁଛେଁ। ମୁଇଁ ସେ ଜାଗାରେ ଆଉ ବି ଜଣେ ଦୁଇ ଜଣ ମରିଛନ୍, ସେମାନେ ଏବେ ଯେ ଜାଣିନି ଯେ ହରିଶ୍ଚନ୍ଦ୍ର ପଇସା ମିଲ୍ସି କହିକିରି। ତ ଦୁଃଖର ବିଷୟ, ସେ ସବୁ ଆମର୍ ବି ମାନେ ସରପଞ୍ଚ ମାନେ ବି ସେ ସବୁ ଗାଁ ଗାଁ ସବୁଦିନ କମ୍ ସେ କମ୍ 10ଟା ହେଲେ ଘର ବୁଲବାର୍ କଥା କିମ୍ବା ୱାର୍ଡ଼ ମେମ୍ବର ମାନେ ବି ବୁଲବାର୍ କଥା, କିନ୍ତୁ କୌଣସି ଇ କାମ ଗୁଡ଼ାକ ନି ହେଇପାରବାର୍, ଲୋକମାନେ ଅଜଣା ହେଇ ରହି ଯାଉଛନ୍, ସେଥିର୍ଲାଗି ଇ ପ୍ରକାର ଅସୁବିଧା ଭୋଗୁଛନ୍। ତ ଆଉ ବି ଗରିବ ଦୁଃଖୀ ଅଛନ୍, ମୁଇଁ ତ ହେଲ୍ପ କରବାର୍ ଲାଗି ଚାହୁଁଛେଁ, କିନ୍ତୁ ମୁଇଁ ତୁମକେ ବି ଧନ୍ୟବାଦ ଦଉଛେଁ। ଆଉ ମତେ ବି ନିଜକେ ଖୁସି ଲାଗୁଛେ ଯେ ମୁଇଁ ଜଣକର୍ ଦୁଃଖ ସମୟରେ ମୁଇଁ ପହଞ୍ଚି ପାରିଛେଁ କହିକି। ତ ଆଉ ବି ଯଦି ସେନ୍ତା ଆପଣମାନଙ୍କର ଦ୍ୱାରା ଆଉ ଯଦି ସେନ୍ତା କେନ୍ହିନେ ବି ଯଦି ହେନ୍ତା ଅସୁବିଧା ଥିବା, ମତେ ନିଶ୍ଚୟ ଜଣାବେ, ମୁଇଁ ନିଶ୍ଚୟ ସେ ସାହାଯ୍ୟ କରବାର୍ ଲାଗି ମୁଇଁ ସବୁବେଲେ ଏଗ୍ରି ଅଛେଁ। ଧନ୍ୟବାଦ।
ଏମ୍‌ଏଲ୍‌ଏ ଆଜ୍ଞା ଆଉ ବିଡିଓ ଆଜ୍ଞା ଆଇଥିଲେ, ଚାଉଲ୍ ପଇସା ଦେଲେ ଆଉ ଘର୍ ଦେମୁ କହିଛନ୍। ହାଇଦ୍ରାବାଦନୁ ସୁମନ୍ତ ଆଜ୍ଞା ଆମ୍କେ ରାସନ୍ ଦେଇଛନ୍।
ମଜା ସେ ରହେବି, ମଜା ସେ ମୋ ବିଡିଓ ଦେଇଛନ୍। ଏମ୍‌ଏଲ୍‌ଏ ମ୍ୟାଡ଼ାମ୍ ଆଇଥିଲେ ଦେଖି, ଇଏ ବହୁ ମତେ ଖାବାର୍କେ ଦେଇଛନ୍, ପଇସା ଦେଇଛନ୍, ଚାଉଲ୍ ଦେଇଛନ୍, ମଜାସରେ ଖାଉଛେ। ମୋର୍ କା ଦୁଃଖ, ମଜାସରେ ଖାଉଛେ, ବସିଛେ, ଭତ୍ତା ପଇସା ମିଲଲା, ଆରାମସେ ରହେମି, କା ଚିନ୍ତା ମୋର୍, କା ଦୁଃଖ ସବୁ ମତେ ଖାଇ ନି ମିଲୁଥିଲା। ଆଇଲେ ମ୍ୟାଡ଼ାମ୍ ବିଡିଓ କରି ଖାଇ ମିଲଲା, ବସିଛେ, ଘର ଗୁଟେ ଦେଲେ, ସବୁ ଦେଲେ। ମାରୁଛେ, ମତେ ଖାବାର୍କେ ଯେନ୍ ଦେଲେ ତାକୁ ବିନତି କରୁଛେ, ଇହାର କରୁଛେ।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ବିଧାୟିକା କୁସୁମ୍ ଟେଟେ ମେଡମ୍ ଆଉ ବ୍ଲକ ହିମଗିର ବ୍ଲକର ବିଡିଓ ଆଜ୍ଞା ଏଇ ଜାଗା ନିକେ ପହଞ୍ଚିଥିଲେ ଆଉ ତାଙ୍କେ ପ୍ରତିଶ୍ରୁତି ଦେଇକରି ଯାଇଛନ୍ ଯେ ତାଙ୍କର ଗୁଟେ ଘର ଦେବେ ତାଙ୍କୁ ଆଉ ସେ ଘରରେ ସେ ବୁଢ଼ୀ ମା ବଢ଼ିଆ କରି ରହିବେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।